ପ୍ରଭୁ ଯୀଶୁଙ୍କ ନାମରେ ସମସ୍ତଙ୍କୁ ସ୍ୱାଗତ ଆଉ ନମସ୍କାର ଜ୍ଞାପନ କରୁଅଛି। ବର୍ତ୍ତମାନ ଜଗତ ପାଇଁ ବଡ଼ ବିପଦର ଦିନ ଅଟେ। ଆମେ ସମସ୍ତେ ଜାଣିଅଛୁ ଯେ କରୋନା ଭାଇରସ ସକାଶେ ଅନେକ ଜୀବନ ନଷ୍ଟ ହେଉଅଛି ଏବଂ ଦ୍ରୁତ ଗତିରେ ସଂକ୍ରମଣ ମଧ୍ୟ ବଢ଼ି ଚାଲିଛି। ଏହି ମହାମାରୀକୁ ରୋକିବା ପାଇଁ ସରକାର ଅନେକ ପଦକ୍ଷେପ ଏବଂ ଅନେକ ନିୟମ ଲାଗୁ କରିଅଛନ୍ତି, ଯାହା ଆମମାନଙ୍କ ପାଇଁ ଉତ୍ତମ ଅଟେ। କିନ୍ତୁ ସେହି ସବୁ ନିୟମକୁ ଧ୍ୟାନ କଲେ ବର୍ତ୍ତମାନ ଆମମାନଙ୍କୁ କିଛି ଆତ୍ମିକ ଶିକ୍ଷା ମଧ୍ୟ ମିଳୁଅଛି। ସେଥିମଧ୍ୟରୁ ଆମମାନେ ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ବିଷୟ ଶିକ୍ଷା ଆଜି ଆମମାନେ କରିବା। ପ୍ରଥମ ବିଷୟ ତାହା ହେଉଛି ସାବୁନରେ ହାତକୁ ଧୋଇବା। ବର୍ତ୍ତମାନ ଏହି ଭାଇରସକୁ ରୋକିବା ପାଇଁ ସାବୁନରେ ହାତ ଧୋଇବା ଅତି ଜରୁରୀ ଅଟେ। କିନ୍ତୁ ଆତ୍ମିକ ଭାବରେ ପ୍ରଭୁ ଚାହାନ୍ତି ଯେ ଆମେ ସମସ୍ତେ ଆମମାନଙ୍କର ହାତ ଏବଂ ହୃଦୟକୁ ମଧ୍ୟ ଧୌତ କରୁ। ଯାକୁବ 4 ଅଧ୍ୟାୟ 8 ପଦରେ ଲେଖା ଅଛି, ଈଶ୍ୱରଙ୍କର ନିକଟବର୍ତ୍ତୀ ହୁଅ, ସେଥିରେ ସେ ତୁମ୍ଭମାନଙ୍କର ନିକଟବର୍ତ୍ତୀ ହେବେ। ହେ ପାପୀମାନେ, ତୁମ୍ଭମାନଙ୍କର ହସ୍ତ ଶୁଚି କର, ପୁଣି ହେ ଦୁଇମନାମାନେ, ତୁମ୍ଭମାନଙ୍କ ହୃଦୟ ଶୁଦ୍ଧ କର। ବାସ୍ତବରେ ଏହି ଦିନମାନଙ୍କରେ ପ୍ରଭୁ ଚାହାନ୍ତି ଆମମାନଙ୍କର ଅନ୍ତଃକରଣ ଶୁଦ୍ଧ ହେଇ ତାହାଙ୍କଠାରେ ବଢ଼ୁ। ତେଣୁକରି ଯିରିମିୟ 2 ଅଧ୍ୟାୟ 22 ପଦରେ ପ୍ରଭୁ କହନ୍ତି, ଯଦ୍ୟପି ତୁମ୍ଭେ ଆପଣାକୁ ସୋଢ଼ାରେ ଧୌତ କର ଓ ବହୁତ ସାବୁନ ଲଗାଅ, ତଥାପି ଆମ୍ଭ ଦୃଷ୍ଟିରେ ତୁମ୍ଭ ଅଧର୍ମ ଚିହ୍ନିତ ହୋଇ ରହିଅଛି। ପ୍ରିୟମାନେ, ସାବୁନରେ ହାତ ଧୋଇଲେ କରୋନା ଭାଇରସ ଯାଇପାରେ, କିନ୍ତୁ ଜୀବନରେ ଥିବା ପାପ, ଅଧର୍ମ, ମନ୍ଦତାର ଭାଇରସ ଏହି ସାବୁନ ଦ୍ୱାରା ଯାଏ ନାହିଁ। ତେଣୁକରି ଏଫିସୀୟ 1ର 7 ପଦ ଏବଂ ପ୍ରଥମ ଯୋହନ 1ର 9 ପଦ ଏବଂ ପ୍ରଥମ ପିତର 1 ଅଧ୍ୟାୟ 18-19 ପଦ, ପୁଣି ଅନ୍ୟାନ୍ୟ ଅନେକ ପଦ ଅଛି, ଯାହାକୁ ଆମେ ଧ୍ୟାନ କଲେ ଜାଣିପାରୁଛୁ ଯେ ଏହି ପାପକୁ କେବଳ ଯୀଶୁଙ୍କର ବହୁମୂଲ୍ୟ ରକ୍ତ ଦ୍ୱାରା ହିଁ ପରିଷ୍କାର କରାଯାଏ। ତେଣୁ ଏହି ଦିନମାନଙ୍କରେ ଆସୁ ଆମେ ଯୀଶୁଙ୍କର ରକ୍ତ ଦ୍ୱାରା ନିଜକୁ ପରିଷ୍କାର କରି ବିଶ୍ୱାସରେ ତାଙ୍କଠାରେ ବଢ଼ିବା। ଗୀତ ସଂହିତା 26ର 7 ପଦରେ ଗୀତ ରଚକ କହନ୍ତି, ନିର୍ଦ୍ଦୋଷତାରେ ଆପଣାକୁ ହସ୍ତକୁ ପ୍ରକ୍ଷାଳନ କରିବି। ଯିରିମିୟ 4 ଅଧ୍ୟାୟ 14 ପଦରେ ପ୍ରଭୁ କହନ୍ତି, ଦୁଷ୍ଟତାରୁ ଆପଣା ହୃଦୟକୁ ଧୌତ କର। ବାସ୍ତବରେ ଆସୁ ଏହି ଦିନମାନଙ୍କରେ ସାବୁନରେ କେବଳ ହାତ ଧୋଇବା ଆମମାନଙ୍କର ଅଭ୍ୟାସ ନ ହଉ, ବରଂ ମନ୍ଦତାରୁ, ପାପରୁ, ମନ୍ଦ ଚିନ୍ତାରୁ, ଅନ୍ୟ ପ୍ରତି ଘୃଣାରୁ, ପୁଣି ଆନ୍ତରିକ ଯେତେ ଅଶୁଚିତା ଯାହା ବି ରହିଛି, ସମସ୍ତ ବିଷୟରୁ ଯୀଶୁଙ୍କ ରକ୍ତରେ ଆମେ ଧୌତ ହେବାକୁ ଚେଷ୍ଟା କରୁ। ଦ୍ୱିତୀୟ ବିଷୟ ତାହା ହେଉଛି ସାମାଜିକ ଦୂରତା ବା ସୋସିଆଲ ଡିଷ୍ଟାନ୍ସିଂ, ତାହା ପାଳନ କରିବା। ଏହି ଦିନମାନଙ୍କରେ ସାମାଜିକ ଦୂରତା ନିହାତି ପାଳନ କରିବା ଆବଶ୍ୟକ ଏବଂ ଆମେ ପାଳନ ମଧ୍ୟ କରୁଅଛୁ। ଗହଳି ସ୍ଥାନମାନଙ୍କ ଠାରୁ ନିଜକୁ ଦୂରେଇ ରଖିବା, ଏହା ନିହାତି ଦରକାର। କିନ୍ତୁ ପ୍ରିୟମାନେ, ଆତ୍ମିକ ଭାବରେ ପ୍ରଭୁ ଚାହାନ୍ତି ଯେ ଆମେ ଏହି ଦୂରତା ଆମମାନଙ୍କର ପାପ ଠାରୁ, ମନ୍ଦତା ଠାରୁ ମଧ୍ୟ ନିଜର ଏହି ପୃଥକୀକରଣକୁ ବଜାୟ ରଖିବା ଦରକାର। ଗୀତ ସଂହିତା 1 ଅଧ୍ୟାୟ 1 ପଦରେ ଲେଖା ଅଛି ଯେ ପାପୀମାନଙ୍କ ମାର୍ଗରେ, ନିନ୍ଦକମାନଙ୍କର ସଭାରେ ବସ ନାହିଁ। ବାସ୍ତବରେ ଏ ଦିନମାନଙ୍କରେ ଯେଉଁ ବିଷୟ ଆମର ଜୀବନରେ ମନ୍ଦ ପ୍ରଭାବ ପକାଏ, ତହିଁରୁ ଆମେ ଦୂରତା ରକ୍ଷା କରିବା ଦରକାର। ପ୍ରଥମ କରିନ୍ଥୀୟ 15 ଅଧ୍ୟାୟ 33 ପଦରେ ମଧ୍ୟ ଲେଖା ଅଛି, କୁସଂସର୍ଗ ଶିଷ୍ଟାଚାରକୁ ନଷ୍ଟ କରିଦିଏ। ଏବଂ ରୋମୀୟ ତାର 16 ଅଧ୍ୟାୟ 17 ପଦରେ ଲେଖା ଅଛି, ମନ୍ଦ ଲୋକମାନଙ୍କୁ ଚିହ୍ନି ରଖ ଏବଂ ସେମାନଙ୍କ ଠାରୁ ପୃଥକ ରୁହ। ପ୍ରିୟମାନେ, କରୋନା ଯେପରି ଜଣଙ୍କ ଠାରୁ ଅନ୍ୟକୁ ଧୀରେ ଧୀରେ ବ୍ୟାପିଥାଏ, ଠିକ୍ ସେହିପରି ପାପର ପ୍ରଭାବ ମଧ୍ୟ ଜଣଙ୍କ ଠାରୁ ଅନ୍ୟ ଜଣଙ୍କର ଜୀବନରେ ଡିଆଁ ରୋଗ ସ୍ୱରୂପ ବ୍ୟାପିଥାଏ। ତେଣୁକରି ବାଇବଲରେ ପ୍ରଭୁ ଅନେକ ଥର ଆମମାନଙ୍କୁ ପୃଥକୀକୃତ ହେବା ପାଇଁ ଆହ୍ୱାନ ଦେଇଅଛନ୍ତି। ତେଣୁ ଯାହା ଆମମାନଙ୍କର ଆତ୍ମିକ ଜୀବନକୁ ବାଧା ଏବଂ ବିଘ୍ନଜନକ ହୁଏ, ତହିଁରୁ ପୃଥକ ରହିବା ଆମମାନଙ୍କର ନିହାତି ଆବଶ୍ୟକ। ତୃତୀୟରେ ତାହା ହେଉଛି ମୁହଁରେ ମାସ୍କ ଦ୍ୱାରା କଭର କରିବା। ଆଜି ଦିନରେ ମୁହଁରେ ମାସ୍କ ନ ପିନ୍ଧିଲେ ଫାଇନ୍ ଦେବାକୁ ପଡ଼ୁଅଛି। ଆଉ ମାସ୍କ ଦ୍ୱାରା ନିଜକୁ ଏବଂ ଅନ୍ୟକୁ ଆମେ ସୁରକ୍ଷା ରଖିଥାଉ। କିନ୍ତୁ ପ୍ରିୟମାନେ, ଆତ୍ମିକ ଭାବରେ ପ୍ରଭୁ ଚାହାନ୍ତି ଯେ ଆମ ମୁହଁରେ ଆମେ ଟିକେ ଲଗାମ ଦେଉ। ପ୍ରଭୁ କହନ୍ତି, ଯଦି ଜୀବନରେ ତୁମେ ମଙ୍ଗଳ ଏବଂ ଉତ୍ତମ ଦେଖିବାକୁ ଚାହୁଁଅଛ, ତେବେ ନିଜ ମୁହଁକୁ ସାବଧାନରେ ରଖ। ପ୍ରଥମ ପିତର 3 ଅଧ୍ୟାୟ 10 ପଦରେ ପ୍ରଭୁ କହନ୍ତି, ଯେଣୁ ଯେ ଜୀବନରେ ସୁଖ ଭୋଗ କରିବାକୁ ପୁଣି ମଙ୍ଗଳର ଦିନ ଦେଖିବାକୁ ଇଚ୍ଛା କରେ, ସେ ମନ୍ଦ ବାକ୍ୟରୁ ଆପଣା ଜିଭାକୁ ଆଉ ପ୍ରବଞ୍ଚନା ବାକ୍ୟରୁ ଆପଣା ଓଷ୍ଠାଧରକୁ ନିବୃତ୍ତ କରୁ। ବାସ୍ତବରେ ଏହି ଦିନମାନଙ୍କରେ ଆମେ ନିଜ ଜିଭାକୁ, ନିଜ ମୁହଁକୁ ସାବଧାନ ରଖିବା ନିହାତି ଦରକାର। ଇଂରାଜୀରେ ଗୋଟେ କଥା ଅଛି, "ନୋ ଲାଇ ନୋ ଗାଇଲ୍", ଅର୍ଥାତ୍ ମୁହଁରେ କେବେ ମିଥ୍ୟା ନ ହଉ, ମୁହଁରେ କେବେ କପଟତା କି କୌଣସି ଶଠତା ନ ହଉ। ଏଫିସୀୟ 4 ଅଧ୍ୟାୟ ତାର 29 ପଦରେ ଆମମାନଙ୍କ ପାଇଁ ପ୍ରଭୁ କହନ୍ତି, ତୁମ୍ଭମାନଙ୍କ ମୁଖରୁ କୌଣସି କୁବାକ୍ୟ ନିର୍ଗତ ନ ହେଉ, ବରଞ୍ଚ ଆବଶ୍ୟକତା ଅନୁସାରେ ନିଷ୍ଠାଜନକ ବାକ୍ୟ ନିର୍ଗତ ହେଉ, ଯେପରି ତାହା ଶ୍ରୋତାମାନଙ୍କ ଅନୁଗ୍ରହ ପକ୍ଷରେ ହିତଜନକ ହୁଏ। ତେଣୁକରି ପ୍ରିୟମାନେ, ଆମେ ଖ୍ରୀଷ୍ଟିଆନ ମାନେ ନିଜକୁ ଜାଗ୍ରତ କରୁ। ଆମମାନଙ୍କର ମୁହଁରେ ସବୁବେଳେ ଉତ୍ତମ ଏବଂ ଅନ୍ୟର ନିଷ୍ଠାଦାୟକ କଥା ବାହାରିବା ନିହାତି ଦରକାର। ତେଣୁ ମୁହଁରେ ମାସ୍କ ଲଗାଇ ଯେପରି ନିଜକୁ କରୋନା ଠାରୁ ରକ୍ଷା କରୁଛୁ, ତେଣୁ ଆସୁ ମୁହଁକୁ ଲଗାମ ଲଗେଇ ପ୍ରଭୁଙ୍କଠାରେ ଆଶୀର୍ବାଦରେ ବଢ଼ିବା ପାଇଁ ଚେଷ୍ଟା କରୁ। ଏ ଦିନମାନଙ୍କରେ ଶୁଣିବାରେ ତତ୍ପର ହଉ ଏବଂ କହିବାରେ ଧୀର ହଉ। ଚତୁର୍ଥରେ ଆମେ ଦେଖୁଛୁ, ତା ହେଉଛି ଯଦି କିଛି କରୋନାର ଲକ୍ଷଣ ଦେଖାଗଲେ ପ୍ରଶାସନ ତରଫରୁ ଯେଉଁ ହେଲ୍ପଲାଇନ୍ ନମ୍ବର ଦିଆଯାଇଛି, ତହିଁରେ କଲ୍ କରିବା ପାଇଁ ଆମମାନଙ୍କୁ ପରାମର୍ଶ ଦିଆଯାଉଛି। ଏହା ଉତ୍ତମ ଅଟେ, କାରଣ ତହିଁ କଲ୍ କରିବା ଦ୍ୱାରା ହୁଏତ ଆମେ ଅତି ଜରୁରୀ ଏବଂ ଅତି ଶୀଘ୍ର କୌଣସି ଉପକାର ପାଇପାରିବା। କିନ୍ତୁ ଆତ୍ମିକ ଭାବରେ ମଧ୍ୟ ପ୍ରଭୁ ଚାହାନ୍ତି, ଯେତେବେଳେ ଆମମାନଙ୍କର ଜୀବନରେ କିଛି ପରୀକ୍ଷା ଆସେ, ପ୍ରଲୋଭନ ଆସେ କିମ୍ବା ପାପର ଲକ୍ଷଣ ଦେଖାଯାଏ, ତେବେ ପ୍ରଭୁ ଆମମାନଙ୍କୁ ଚାହାନ୍ତି ଯେ ଆମେ ତୁରନ୍ତ ତାଙ୍କର ସେହି ନମ୍ବର, ଯାହାକି ଯିରିମିୟ 33ର 3 ପଦ ଅନୁସାରେ ଆମେ ପ୍ରଭୁଙ୍କୁ ଡାକ ପକାଇବା ନିହାତି ଆବଶ୍ୟକ। କାରଣ ସେଠାରେ ଲେଖା ଅଛି, ତୁମ୍ଭେ ଆମ୍ଭ ନିକଟରେ ପ୍ରାର୍ଥନା କର, ତହିଁରେ ଆମ୍ଭେ ତୁମ୍ଭକୁ ଉତ୍ତର ଦେବା, ପୁଣି ତୁମ୍ଭର ଅଜ୍ଞାତ ମହତ ଓ ଦୁଷ୍କର ବିଷୟମାନ ତୁମ୍ଭକୁ ଦେଖାଇବା। ବାସ୍ତବରେ ପ୍ରଭୁଙ୍କୁ ଡାକ ପକାଇବା ଦ୍ୱାରା ପ୍ରଭୁ ନିତାନ୍ତ ଆମମାନଙ୍କର ଅଜ୍ଞାତ ଏବଂ ମହତ ବିଷୟ ଆମମାନଙ୍କର ଜୀବନରେ ସାଧନ କରନ୍ତି। ତେଣୁ ଆବଶ୍ୟକ ସମୟରେ ପ୍ରଭୁଙ୍କୁ ଯେଉଁମାନେ ଅନାନ୍ତି, ନିଶ୍ଚୟ ପ୍ରଭୁ ସେମାନଙ୍କ ପାଇଁ ସହାୟକ ହୁଅନ୍ତି, କାରଣ ଆମମାନଙ୍କର ସାହାଯ୍ୟ କେବଳ ପ୍ରଭୁଙ୍କ ଆଡ଼ୁ ଆସେ। ଏବଂ ପଞ୍ଚମରେ, ଯାହାକି ଶେଷରେ, ତା ହେଉଛି ଅନେକ ଡକ୍ଟରମାନେ ମତ ଦିଅନ୍ତି ଯେ ଯାହାର ଇମ୍ୟୁନିଟି ଅଧିକ, ସେ କରୋନା ଭାଇରସକୁ ଲଢ଼ିବାରେ ସହଜ ହୁଏ। ତେଣୁ ଇମ୍ୟୁନିଟିକୁ ବଢ଼ାଇବା ପାଇଁ ପରାମର୍ଶ ଦିଆଯାଉଛି। ଠିକ୍ ସେହିପରି ପ୍ରିୟମାନେ, ଆମମାନଙ୍କର ଆତ୍ମିକ ଜୀବନରେ ମଧ୍ୟ ସ୍ପିରିଚୁଆଲ ଇମ୍ୟୁନିଟିକୁ ବଢ଼ାଇବା ନିହାତି ଦରକାର। ପ୍ରାର୍ଥନା ଦ୍ୱାରା, ଦୃଢ଼ ବିଶ୍ୱାସ ଦ୍ୱାରା, ବାଇବଲ ଧ୍ୟାନ କରିବା ଦ୍ୱାରା ଏବଂ ବିଶେଷ କରି ଆତ୍ମାଙ୍କର ସାହାଯ୍ୟରେ ଏହି ଦିନମାନଙ୍କରେ ଆମମାନଙ୍କର ଆତ୍ମିକ ଇମ୍ୟୁନିଟିକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରିବାରେ ଲାଗିବା ନିହାତି ଦରକାର। ଏହି ଲକଡାଉନ୍ ସମୟରେ ଆମମାନେ ନିଲ୍ ଡାଉନ୍ ଆଉ ବାଉ ଡାଉନ୍ ହେବା ସମୟ ଏହା ଏବଂ ବିଶେଷ କରି ଏହି ଦିନମାନଙ୍କରେ ପ୍ରଭୁଙ୍କଠାରେ ଅଧିକ ଘନିଷ୍ଠରେ ବଢ଼ିବା ପାଇଁ ପ୍ରଚେଷ୍ଟା କରିବାର ସମୟ ଏହା। ତେଣୁକରି ଆସୁ ଏହି ଦିନମାନଙ୍କରେ ପ୍ରତ୍ୟେକ ଆମେ ଚେଷ୍ଟା କରୁ ଯେ ପ୍ରଭୁଙ୍କଠାରେ ଯେପରି ଅଧିକରୁ ଅଧିକ ଘନିଷ୍ଠ ହୋଇ ଆତ୍ମିକ ଜୀବନରେ ଜାଗ୍ରତ ହୋଇ ବଢ଼ିପାରିବା। ପ୍ରିୟମାନେ, ଏହି ଦିନମାନଙ୍କରେ ଆମମାନଙ୍କ ପାଇଁ, ପ୍ରତ୍ୟେକ ବିଶ୍ୱାସୀମାନଙ୍କ ପାଇଁ ଏବଂ ବିଶେଷ କରି ମଣ୍ଡଳୀମାନଙ୍କ ପାଇଁ ମଧ୍ୟ ଆତ୍ମିକ ଶୁଦ୍ଧିକରଣର ଦିନ ଅଟେ। ସ୍ପିରିଚୁଆଲ ସାନିଟାଇଜେସନ୍ ନିହାତି ଆବଶ୍ୟକ। ପ୍ରିୟମାନେ, ଯେଉଁମାନେ ବୁଦ୍ଧିମାନ ସେମାନେ ଏସବୁ ବିଷୟକୁ ଧ୍ୟାନ ଦେବେ, ବାଇବଲରେ ଲେଖା ଅଛି। ତେଣୁକରି ଆସୁ ଏହି ଦିନମାନଙ୍କରେ ଏହି ଜାଗତିକ ଶୁଦ୍ଧିକରଣ ନିୟମ ପାଳନ କରୁ କରୁ ଆତ୍ମିକ ଶୁଦ୍ଧିକରଣ ବା ଆତ୍ମିକ ସାନିଟାଇଜେସନ୍ କରିବା ପାଇଁ ନିଜକୁ ଯତ୍ନ ସହକାରେ ପ୍ରସ୍ତୁତ ହେଉ ଏବଂ ଯତ୍ନରେ ବଢ଼ିବାରେ ସାହାଯ୍ୟ କରୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ନିଷ୍ଠା ଆଉ ଶୁଦ୍ଧ କରନ୍ତୁ। ଆମେନ୍।